ଦିନକୁ ଦିନ ମୋତେ ଏମିତି ଦୁର୍ବଳ ଲାଗୁଛି କାହିଁକି? ମୋତେ କ'ଣ କିଛି ବଡ଼ ରୋଗ ହେଇଛି? ତା ଛଡ଼ା ସାନ ବାପା ମୋ ବାହାଘରଟା ଏମିତି ତରତର ହେଇ କାହିଁକି ସାରିଦେଲେ, ମୁଁ କିଛି ବୁଝିପାରୁନି। ଏପଟେ ଓମଙ୍କର ବ୍ୟବହାର ମୋତେ ଭାରି ଅଜବ ଲାଗୁଛି। ସବୁବେଳେ ଚୁପଚାପ, ପଦେ ହେଲେ କଥା ବି ହେଉନାହାନ୍ତି। ଘଟଣା କ'ଣ ମୋ ମୁଣ୍ଡରେ କିଛି ପଶୁନି।
ଏ ବୋଉ, ତୁ ଠିକ ଜାଣିଛୁ ତ ଏଇଟା ସେଇ ଜାଗା ବୋଲି?
ଆଲୋ, ମୁଁ କେମିତି ଜାଣିବି? ଆମ ଗାଁ ଉଦ୍ଧବ ଗୋସାଇ ସେଇ କହୁଥିଲେ ଭୁବନେଶ୍ୱର ଆସିଥିଲେ ବୋଲି। ଏଇ ଠିକଣାରେ ବୋଧେ ଓମକୁ ଦେଖିଛନ୍ତି।
ହଉ, ହେଲା ହେଲା, ତୁ ସେପଟ ଦେଖେ, ମୁଁ ଏପଟ ଦେଖୁଛି।
ମା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ମୁଁ ଜଣକୁ ଖୋଜୁଛି, ତା ନାଁ ଓମ୍ ପ୍ରକାଶ ଦାସ। ଏଇ ଆଖପାଖରେ କୋଉଠି ରହୁଛି ବୋଧେ। ଦୟାକରି ତା ଠିକଣାଟା ଟିକେ ମତେ କହିବ? ମା, ଆସିଲା ବେଳେ ତା ଫଟୋ ବି ମୋ ସାଙ୍ଗରେ ନେଇ ଆସିଛି। ଦେଖିଲ ଦେଖିଲ, ଯଦି ଚିହ୍ନି ପାରିବ।
ଆପଣ କ'ଣ ୟାକୁ ଜାଣିଛନ୍ତି?
ଜାଣିଛି ମାନେ, ସେ ଜନ୍ମ ହବା ଆଗରୁ ମୁଁ ତାକୁ ଜାଣିଛି।
ଜନ୍ମ ହବା ଆଗରୁ ଜାଣିଛନ୍ତି? ବୁଝିପାରିଲିନି।
10 ମାସ 10 ଦିନ ଗର୍ଭରେ ଧରିଲା ପରେ ମୁଁ ତାକୁ ଜନ୍ମ ଦେଇଛି। ପେଟରେ ଥିଲାବେଳେ କମ ଗୋଇଠା ମାରିଛି ସେ?
ତାମାନେ ଆପଣ ଓମ୍ ପ୍ରକାଶ ଦାସଙ୍କର
ବୋଉ, ଟୋକାଟା 3 ମାସ ହେଲା ଘରୁ ଆସିଲାଣି ଯେ ତାର ଖବର ଅନ୍ତର କିଛି ନାହିଁ। ଫୋନ କଲେ ଫୋନ ସୁଇଚ୍ ଅଫ୍ ଦେଖାଉଛି।
ବୋଉ, ହେଲେ ଓମ୍ ତ କହୁଥିଲେ ତାଙ୍କର ବାପ ମା ଭାଇ ଭଉଣୀ କେହି ନାହାନ୍ତି, ସେ ଅନାଥ। ଘଟଣା କ'ଣ ମୋ ମୁଣ୍ଡରେ କିଛି ପଶୁନି।
ମା, ମୋ ପୁଅକୁ ଯଦି କୋଉଠି ଦେଖିଛ କୁହ, ତା ନହେଲେ ମତେ ଅଲଗା କୋଉଠି ଖୋଜିବାକୁ ପଡ଼ିବ। ଆରେ ଆରେ, ତମେ ଏ କ'ଣ କରୁଛ? ଚିହ୍ନା ନାହିଁ କି ଜଣା ନାହିଁ, ମତେ ମୁଣ୍ଡିଆ ମାରୁଛ କାହିଁକି? ତମେ କିଏ?
ମୁଁ ଆପଣଙ୍କର ଝିଅ ବୋଲି ଭାବି ନିଅନ୍ତୁ। ମୋ ମାଆକୁ ମୁଁ ଅନେକ ଦିନ ଆଗରୁ ହରେଇ ସାରିଛି। ଆଜି ଆପଣଙ୍କୁ ଦେଖିଲା ପରେ ମୋ ମା କଥା କାହିଁକି ମୋର ମନେ ପଡ଼ିଗଲା। ଆପଣ ମୋତେ ତମେ ନ କହି ତୁ କହିଲେ ମୁଁ ବହୁତ ଖୁସି ହେବି ମା। ଆପଣ ଆସନ୍ତୁ, ଆସନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି। ଏଇଠି ବସିଥାନ୍ତୁ।
ଏ ଝିଅ, ଆରେ ମୋ କଥା ଟିକେ ଶୁଣ। ଏ ଝିଅ, ବଡ଼ ଅଜବ ସହର ଏ ଭୁବନେଶ୍ୱର। ଆରେ ଚିହ୍ନା ନାହିଁ କି ଜଣା ନାହିଁ, ମୁଁ ମୋ ପୁଅ କଥା ପଚାରୁଛି, ମତେ ମୁଣ୍ଡିଆ ମାରିଦେଇ ଏଇଠି ଥମ କିନା ବସେଇ ଦେଇ ଘର ଭିତରକୁ ଚାଲିଗଲେ। ସତେ ଯେମିତି ମୋ ପୁଅ ଘର ଭିତରେ ଅଛି, ଡାକି ଆଣିବେ।
ଅଲିଭା, ଅଲିଭା, ଆରେ ଅଲିଭା, କଣ?
ଓମ୍, ତୁ ଏଠି?
ତୁ ଏଠି କେମିତି ଆସିଲୁ?
କେମିତି ଆସିଲି? ଆରେ 3 ମାସ ପରେ ଦେଖା ସାକ୍ଷାତ। ମୁଁ ଭାବିଲି ମୋ ପୁଅ ମତେ ଦେଖି ବୋଉ ବୋଉ କହି କୁଣ୍ଢେଇ ପକେଇବ। ଓଲଟି ପଚାରୁଛୁ କେମିତି ଆସିଲି?
ହଁ, ପଚାରୁଛି। ତୁ ପରା ସେଦିନ କହିଲୁ ତୋ ପାଇଁ ଶଙ୍ଖା ସିନ୍ଦୁର ବଡ଼, ପୁଣି ସନ୍ତାନ ପାଖରେ କି କାମ?
ଏକା ମୁଁ କାହିଁକି ରେ ଓମ୍, ଏ ଦୁନିଆରେ ସବୁ ନାରୀକୁ ପଚାର, ସମସ୍ତେ ସେଇ ଏକା କଥା କହିବେ। ତାଙ୍କ ପାଖରେ ତାଙ୍କ ସନ୍ତାନ ଅପେକ୍ଷା ତାଙ୍କ ସିନ୍ଦୁର ବଡ଼। ହେଲେ ମତେ ଦେଖ, ତମମାନଙ୍କ ଜିଦ୍ ପାଇଁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇ ବୁଲୁଛି, ବିଧବା ହେଇଯାଇଛି।
ଏଇ ନିଅନ୍ତୁ, ଏଇ କ୍ଷୀରି ଟିକେ ଖାଇ ନିଅନ୍ତୁ।
କ୍ଷୀରି?
ହଁ, ମୋ ବାପଘର ପଟେ ଏମିତି ଚଳନି ଅଛି। ନୂଆ ହେଇ ବୋଉଟିଏ ଘରକୁ ଆସିଲେ ସେ ପ୍ରଥମେ କ୍ଷୀରି ରାନ୍ଧି ପରିବାରର ସମସ୍ତଙ୍କୁ ଖାଇବାକୁ ଦିଏ। ତା ହାତରୁ କ୍ଷୀରି ଖାଇ ସମସ୍ତେ ତାକୁ ଆଶୀର୍ବାଦ କରନ୍ତି, ତା ଦାମ୍ପତ୍ୟ ଜୀବନ କ୍ଷୀରି ଭଳି ମିଠା ହଉ ବୋଲି। ଆପଣ ଏଇ କ୍ଷୀରି ଖାଇ ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ, ମୋ ଦାମ୍ପତ୍ୟ ଜୀବନ ମଧୁର ହଉ କି ନ ହଉ, ମୁଁ ଯେମିତି ଅହ୍ୟସୁଲକ୍ଷଣୀ ଏଇ ମଶାଣିକୁ ଯାଏ। ଆପଣ କ'ଣ ଶାଶୁ ଏହି ବୋହୂକୁ ଏତିକି ଆଶୀର୍ବାଦ କରିବେ?
ବୋହୂ ତାମାନେ?
ହଁ, ମୁଁ ଆପଣଙ୍କ ପୁଅ ଓମଙ୍କର ସ୍ତ୍ରୀ ଅଲିଭା।
ଅଲିଭା!
ମିଛ, ମିଛ କହୁଛ ତମେ, ମିଛ କହୁଛ। ମୋ ପୁଅ ଓମ୍ ତା ବୋଉକୁ ନ ପଚାରି କେବେ ବି ବାହା ହେଇପାରିବନି। ମିଛ କହୁଛ ତମେ, ମିଛ କହୁଛ। ଏ ଓମ୍, ମୋ ଧନଟା ପରା, ଥରୁଟିଏ କହିଦେ, ଏ ଝିଅ ଯାହା କହୁଛି ସବୁ ମିଛ କହୁଛି। କହିଦେ ଓମ୍, ତୁ ବାହା ହେଇନୁ, ତତେ ତ ବୋଉର ନିୟମ।
ରାଣ ନିୟମ ପକେଇ କାହିଁକି ତାକୁ ତୁ ଧର୍ମ ସଙ୍କଟରେ ପକଉଛୁ ଲୋ ବୋଉ? ତା ନୀରବତା ଦେଖି ତୁ କଣ ଏତିକି ବୁଝିପାରୁନୁ ସେ ମ୍ୟାଡାମ ଯାହା କହୁଛନ୍ତି ସବୁ ସତ ବୋଲି? ମୋ ଭାଇ ଆମକୁ ନ ଜଣେଇ ଭୁବନେଶ୍ୱରରେ ବାହା ହେଇ ପଡ଼ିଛି ଲୋ ବୋଉ।
ପଡ଼ିଛି।
ବାহ ବାରେ ପୁଅ ବାহ, ଘରେ ବିବାହ ଯୋଗ୍ୟ ସାନ ଭଉଣୀ, ତା ପାଇଁ ତ ବରଟିଏ ଯୋଗାଡ଼ କରିପାରିଲୁନି, ହେଲେ ନିଜ ପାଇଁ କନିଆ ଯୋଗାଡ଼ କରିଦେଲୁ। ଭଉଣୀ ପାଇଁ ଅଗଣାରେ ବାହା ବେଦୀ ବନ୍ଧା ହେଲାନି, ହେଲେ ନିଜ ମୁଣ୍ଡରେ ନୋଳା ମୁକୁଟ ବାନ୍ଧି ନେଲୁ। ଭଉଣୀର ସବାରି ଅଗଣାରୁ ଉଠିଲାନି, ହେଲେ ବୋଉର ସବାରି ଆସି ଅଗଣାରେ ପହଞ୍ଚିଲା। ବାহ ବାରେ ପୁଅ ବାହ।
ଓମ୍, ତମେ କେବଳ ମୋତେ ଗୋଟିଏ କଥାର ଜବାବ ଦିଅ। ତମର ବୋଉ ଅଛନ୍ତି, ଭଉଣୀ ଅଛି, ଅଥଚ କ'ଣ ପାଇଁ ତମେ ମୋତେ ସେମାନଙ୍କଠୁ ଦୂରେଇ ରଖିଛ? କ'ଣ ପାଇଁ ତମେ ମୋତେ ମିଛ କହିଲ? କ'ଣ ପାଇଁ କହିଲ ତମର କେହି ନାହାନ୍ତି, ତମେ ଅନାଥ?
ମତେ ବିଶ୍ୱାସ କର ଅଲିଭା, ମୁଁ ଅନାଥ।
ଏ କଥାଟା ସତ। ଏଇଆ ତ ଆମର ସିନା ବାପା ନାହାନ୍ତି, ହେଲେ ବୋଉ ମୁଁ ତୁ ଜାଣି ଶୁଣି ଆମକୁ ବି ମାରି ଦଉଛୁ ନା? ତୁ କେମିତି କହିପାରିଲୁ ତୁ ଅନାଥ ବୋଲି?
ନା, ସେ ଅନାଥ ନଥିଲା, ହେଲେ ଆଜିଠାରୁ ସେ ଅନାଥ ହେଇଗଲା। ତା ପାଇଁ ଆଜିଠାରୁ ତା ମା ଭଉଣୀ ତା ପାଇଁ ମରିଗଲେ, ମରିଗଲେ ତା ପାଇଁ। ଏ ଗୀତା, ତୁ ଆଉ କାନ୍ଦୁଛୁ କାହିଁ? ଚାଲ ଆମେ ଏଠୁ ପଳେଇ ଯିବା।
ଚାଲି ଯାଅ ତମମାନେ ଏଠୁ। ତମେ ମାନେ କିଏ? ମୁଁ ତମକୁ ଚିହ୍ନିନି କି ଜାଣିନି।
ଭାଇ ଶୁଣୁଛୁ, ଶୁଣୁଛୁ ବୋଉ ଭାଇ କଣ କହୁଛି ଶୁଣୁଛୁ ତ?
ଶୁଣୁଛି, ଶୁଣୁଛି ରେ ମା। କାହିଁକି କାନ୍ଦୁଛୁ ତୁ? ଜମା କାନ୍ଦେନା। ତୋ ବୋଉ ତୋ ବାହାଘର ଯୋଉଠି ଠିକ କରିବ ସେଇଠି ତୋ ବାହାଘର ହବ। ତୋ ଭାଇ ତୋ ସବାରି କାନ୍ଧରେ ନ ନେଲେ କଣ ହେଲା? ତୋ ସବାରି କାନ୍ଧି ତତେ ଶାଶୁ ଘରେ ଛାଡ଼ି ଆସିବା ପାଇଁ ଗାଁରେ ପୁରା ତୋର ଅନେକ ଭାଇ ଅଛନ୍ତି। କାହିଁକି କାନ୍ଦୁଛୁ ତୁ? ଜମା କାନ୍ଦନା। ଆମେ ଆସୁଛୁ ଓମ୍ ପ୍ରକାଶ ଦାସ, ନିମନ୍ତ୍ରଣ ରହିଲା। ଆସନ୍ତା ଲଗ୍ନରେ ମୋ ଝିଅର ବାହାଘର, ଯଦି ପାରିବ ଆସିବ।
ଚାଲି ଯାଉଛି ଭାଇ, ମୋ ବେଦୀ ପାଖରେ ଛିଡ଼ା ହେଇ ହୋମ ନିଆଁରେ ଖଇ ନ ପଡ଼ିଲୁ ନାହିଁ। ତୋ ଭଉଣୀ ମରିଗଲେ ତା କୋକେଇ ଆଗରେ ଖଇ କଉଡ଼ି ମୁଠା ବିଞ୍ଚି ଦବୁ, ଆଉ ଭାବି ନବୁ ଏଇଟା ତୋ ଭଉଣୀର ରାକ୍ଷୀ ପାଉଣା, ରାକ୍ଷୀ ପାଉଣା।
ରୁହ ଗୀତା, ତମେ ମୋ ନଣନ୍ଦ। ମୁଁ ବାହାଇ ଆସିଲା ବେଳେ ଓଡ଼ିଆ ଘରର ଚଳନି ଅନୁସାରେ ତମ ପାଇଁ ନଣନ୍ଦ ପୁଟୁଳି ଆଣିନି। ଆସନ୍ତା ଲଗ୍ନରେ ତମ ବାହାଘର। ନଣନ୍ଦର ବାହାଘରରେ ଭାଉଜର ପାଦ ଭୂଇଁରେ ଲାଗେ ନା। ନଣନ୍ଦକୁ ହଳଦୀ ପାଣିରେ ଗାଧେଇବା ଠାରୁ ବାଡ଼ୁଅ ପାଣିରେ ଗାଧେଇବା ପର୍ଯ୍ୟନ୍ତ ସବୁଠି ଭାଉଜକୁ ଖୋଜା ପଡ଼େ। ମୁଁ ଓଡ଼ିଆ ଘରର ବୋହୂ, ସ୍ୱାମୀଙ୍କର ଅବାଧ୍ୟ ତ ହେଇପାରିବିନି। ତମ ଭାଇ ଯଦି ତମ ବାହାଘରକୁ ନ ଯାଆନ୍ତି, ମୁଁ ଯାଇପାରିବିନି। ଏଇ କାନଫୁଲ ହଳକ ରଖ, ଭାବିନେବ ତମ ଭାଉଜ ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର।
ମୋ ଭାଇକୁ ଆମଠୁ ଛଡ଼େଇ ନେଇ ମତେ ଉପହାର ଦଉଛ, ଉପହାର। ଗୋଟାଏ କଥା ମନେ ରଖିବେ ମ୍ୟାଡାମ, ଏ ଗୀତା ଦାସ ଭିକାରୀ ମାନଙ୍କ ଠାରୁ ଭିକ ନିଏ ନା।
ଗୀତା, ମୋ ସ୍ତ୍ରୀକୁ ଅସମ୍ମାନ କରିବାକୁ ସାହସ କେମିତି କଲୁ?
ଗୋଟାଏ କଥା ମନେ ରଖିବୁ ରେ ଓମ୍, ସନ୍ତାନ ପେଟରେ ଥାଇ ଗୋଇଠା ମାରିଲେ ମା ମନଟା ଆନନ୍ଦରେ କୁରୁଳି ଉଠେ। ହେଲେ ସେଇ ପୁଅ ଯଦି ବୁଢ଼ୀ କାଳେ ମା ପେଟକୁ ଗୋଇଠା ମାରେ, ତାକୁ ଯେ କେତେ କଷ୍ଟ ହୁଏ ସେ କଥା କେବଳ ସେ ମା ହିଁ ଜାଣିଛି। ତୁ ମତେ ସେମିତି ଗୋଇଠା ମାରିଛୁ, ମତେ ବହୁତ କଷ୍ଟ ହଉଛି ରେ ଓମ୍, ବହୁତ କଷ୍ଟ ହଉଛି ମତେ।